ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ରେ ଅଖିନ, କଣ ଖାଲି ମୁଣ୍ଡଟାକୁ ମୁଣ୍ଡେଇକି ଚାଲିଛୁ?
ରୁହ, ମତେ କିଛି କୁହନି।
ନା, ମୁଁ ଆଉ ତତେ କିଛି କହୁନି, ମୁଁ ଖାଲି କହୁଛି ତ ଗାଡ଼ିଟା କୁଆଡେ ଗଲା କି?
ଯୁଆଡେ ଗଲା ତମର କଣ ହେଲା?
ନା, ମୋର କିଛି ହଉନି, ହେଲେ ରୋଡ ଉପରେ ରୋମିଓଗିରି ଦେଖେଇକି ଯିବା ଟୋକାଟା ଆଜି ଚାଲି ଚାଲିକି ଫେରୁଛି।
ମୋ ଗାଡ଼ିଟାକୁ ପୁରା ଟ୍ରାଫିକ ବାଲା ରଖିଦେଲେ।
କାଇଁ, ତୁ କଣ ଚୋରା ଗାଡି ଚଢୁଥିଲୁ କି?
ତମକୁ ଜଣା ପଡୁଥିଲା ନା ସେଟା ଚୋରା ଗାଡି?
ନା ନା, ତା ଦେହରେ ଯେତିକି ଜିନିଷ ଖଞ୍ଜା ହେଇଛି ସେଟା ଚୋରା ହେଇନଥିବ, କିନ୍ତୁ ଇଏ ଟ୍ରାଫିକ ବାଲା ସେ ଗାଡିଟାକୁ ରଖିଦେଲେ କଣ ପାଇଁ?
କେ ଜାଣେ କଣ କହୁଛନ୍ତି, ମୋ ଗାଡି କି କୋର୍ଟ ଚାଲାଣ କରିବେ।
କଣ୍ଟେ ଇରେ, ଇଏ ମୁଁ ତ ପ୍ରଥମ ଥର ଶୁଣୁଛି। ଇଏ ଗାଡି କଣ କଲା?
ମୁଁ ତ ସେଇ କଥା କହିଲି, ଯାହା କହିବା କଥା ମତେ କୁହ, ଗାଡି କଣ କଲା?
ସେଠୁ ସେ କଣ କହିଲେ?
କହିଲେ ତୋ ଗାଡି ବିକଟାଳ ସାଉଣ୍ଡ କରିକି ଯାଉଛି, ତେଣୁ ଗାଡି ରହିଲା।
ସେ କଥା କହୁନୁ ଆଉ, ସେଇଥିପାଇଁ ତୋର ପାଳି ପଡିଯାଇଛି ଆଉ।
ମୁଁ ତ ଆଜି ସେମିତିକା ସାଉଣ୍ଡ କରିକି ଗାଡି ଚଲେଇନି।
ଆଜି ନ ଚଲେଇଥିଲେ ଅନ୍ୟ କେତେବେଳେ କୋଉଠି ଚଲେଇଥିବୁ।
କାଇଁ, ମତେ ତ କେହି ଧରୁନାହାନ୍ତି।
କେତେବେଳେ କୋଉଠି କିଏ ଧରୁନାହାନ୍ତି, ଆଉ ଆଜି କାହିଁ ଧରିଲେ?
କେ ଜାଣେ ତାଙ୍କର କଣ ହଉଛି।
କଣ ହଉଛି ନୁହେଁ, ଆକ୍ସନ ମୁଡକୁ ଆସିଯାଇଛି ଟ୍ରାଫିକ ପୁଲିସ।
କାଇଁ, ଆଗରୁ ତ ଏମିତିକା ଆକ୍ସନ ଦେଖୁନଥିଲା।
ଏବେ ତୁମ ମାନଙ୍କର ଆକ୍ଟିଂ ସବୁ ବଢି ଯାଇଛି ନା।
କୋଉଠି ଆମର ଆକ୍ଟିଂ ବଢିଗଲା କହିଲ?
ନା, ମୋ କହିବା କଥା, ତୁ ଯୋଉ ତୋ ଗାଡିରୁ ସେ ଯୋଉ ୱାଉଁ ୱାଉଁ ଏମିତି ଗୋଟେ ସାଉଣ୍ଡ କାହିଁ ବାହାର କରୁଛୁ?
ଏଟା ଗୋଟେ ଖୁସି ଆଉ କଣ।
ଓହୋ, ତମ ଖୁସି କି କ୍ୟା କହୁରେ, ତମେ ଖୁସି କରିବ ବୋଲି ଅନ୍ୟ ଲୋକ କାହିଁ ହଇରାଣ ହେବେ?
ଆମେ ତ ଆମ ବାଟରେ ଚାଲି ଯାଉଛୁ, ଲୋକ କାହିଁ ହଇରାଣ ହଉଛନ୍ତି?
ତମେ ପରା ଯୋଉ ଭଳିଆ ବିକଟାଳ ଶବ୍ଦ କରିକି ଯାଉଥିବ, ଚାଲିକି ଯାଉଥିବା ଲୋକ ଗଳି ପଡିବ।
ହେ, ଆମର ସେ ଉଦ୍ଦେଶ୍ୟ ନୁହେଁ।
ଆଉ କୋଉ ଉଦ୍ଦେଶ୍ୟ?
ଆମର ହେଲା ରାସ୍ତା ଟିକେ ଭିଡ ଥିଲେ ଟିକେ ଆଉଁ ଆଉଁ କରିଦେଲେ ଲୋକ ସାଇଡ ହେଇଯିବେ, ଆମେ ଆମର ଚାଲିଯିବୁ।
ଖାଲି କଣ ଭିଡ ଦେଖିଲେ?
ଆଉ?
ଏ ତୁମେ ତ ଖଟି କରୁ କରୁ ଉତୁପାତ ହଉଛ, ଭିଡ ଦେଖିଲେ ଆହୁରି ଉତୁପାତ, ଭିଡରେ ଯଦି ଝିଅଙ୍କୁ ଦେଖିଲ ଆହୁରି ଉତୁପାତ।
ଏଇଟା ଗୋଟେ ଖୁସି ଆଉ କଣ।
ଆଚ୍ଛା, ସେ ଖୁସି ପାଇଁ ଏକ୍ସଟ୍ରା କିଛି ଲଗଉଛ ନା ଆପେ ଆପେ ବାହାରୁଛି?
ଆଉ ସେମିତିକା ସାଉଣ୍ଡ କଣ ଏଇ ସାଦା ଗାଡିରେ ବାହାରିବ ନା କଣ?
ଆଉ?
ସେଟା ପରା ମଡିଫାଏଡ ସାଇଲେନ୍ସର ଲଗା ହେଇଛି।
ଓହୋ, ରୋମିଓଗିରି ଦେଖେଇବ ବୋଲି ମଡିଫାଏଡ
ଲଗେଇଛି ଯେ, ହେଲେ ମତେ ତ କିଏ କୋଉଠି ଧରୁନାହାନ୍ତି, ଅଟକେଇଲେ କଣ ପାଇଁ ମୁଁ ସେଇଟା ବୁଝିବାକୁ ଚାହୁଁଛି।
ତ ଗାଡିର ଫଟୋ ଉଠେଇକି କିଏ ତାଙ୍କ ପାଖକୁ ପଠେଇ ଦେଇଥିବ।
ଏମିତି ବି ହଉଛି ନା?
ଆଉ ତମେ ବିଶୃଙ୍ଖଳା କରିକି ଗାଡି ଚଲେଇବ, ଯିଏ ନାହିଁ ସିଏ କମ୍ପ୍ଲେନ କରିବ।
ଆଚ୍ଛା, ଆମ ନାଁରେ କମ୍ପ୍ଲେନ?
ହଁ।
ଆଉ ଇଲେକ୍ସନ ରାଲିରେ ଯୋଉ ବିକଟାଳ ଶବ୍ଦ କରିକି ଗାଡି ଚଲାଉଛନ୍ତି?
ଆଉ ସିଏ ବି ସବୁ ଧରା ହେବେ।
ମିଛ କଥା କହୁଛ।
ଯାଉନୁ ଦେଖିବୁ, ତୋରି ଭଳିଆ କେତେ ଗାଡି ଟ୍ରାଫିକ ଥାନାରେ ଥୁଆ ହେଇଛି।
ସମସ୍ତଙ୍କର ବିକଟାଳ ସାଉଣ୍ଡ ବାହାରୁଥିଲା।
ଆଉ ତମେ ଯେତିକି ସାଉଣ୍ଡ କରିକି ଯିବା କଥା ଯିବ ନା, ତମେ କହିବ ଆମେ ଗର୍ଜି ଗର୍ଜିକା ଯିବୁ।
ହଁ, ସେଇଥିପାଇଁ ନେଇଗଲେ।
ହଁ, ଗର୍ଜନ କରିକି ଗାଡି ଚଲାଉଥିବା ରୋଡ ରୋମିଓ ହୁସିଆର, ଛକ ଛକ କରି ପୁଲିସ ଜଗିଛି ଆକ୍ସନ ପାଇଁ ତୈୟାର। ପୁଣି ଜାରି କରିଛନ୍ତି ଗୋଟେ ହ୍ୱାଟ୍ସଆପ ନମ୍ବର, ଅମାନିଆଙ୍କର ଫଟୋ ଉଠେଇକି ପଠେଇବା ପାଇଁ କହିଛନ୍ତି ଉମା ଶଙ୍କର।
ଓହୋ, ଡିସିପି ତାହେଲେ ଦେଖିଛନ୍ତି ଖବର।
ହଁ।
ସେଇଥିପାଇଁ ଟ୍ରାଫିକ ପୋଲିସ ରଖୁଛି ନଜର।
ହଁ।
ଖବର ରଖ ନଜର।